ବର୍ତ୍ତମାନ ଯାହା ଟ୍ରେଣ୍ଡ ରହିଛି, ରାଜ୍ୟ କଥା ଯଦି ଚିନ୍ତା କରିବା, ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଦ୍ୱିତୀୟ ସ୍ଥାନରେ ବିଜେପି ଏବଂ ତୃତୀୟ ସ୍ଥାନରେ କଂଗ୍ରେସ ରହୁଛି। ଯାହା ପୂର୍ବରୁ, ମାନେ ଫଳାଫଳ ବାହାରିବା ପୂର୍ବରୁ ଆପଣ ପରାଜୟ ସ୍ୱୀକାର କରିଥିଲେ। କଂଗ୍ରେସର ଏ ଯେଉଁ ବିପର୍ଯ୍ୟୟ ପାଇଁ କିଏ ଦାୟୀ?
ଆମେ ଦାୟୀ, ଆଉ କିଏ ଦାୟୀ ହେବ? କଂଗ୍ରେସ ଦଳ ଦାୟୀ, ମୁଁ ସଭାପତି ହିସାବରେ ଦାୟୀ, ଆଉ କିଏ ଦାୟୀ ହେବ?
ଏ ଜନାଦେଶକୁ କେମିତି ଆପଣ ଗ୍ରହଣ କରୁଛନ୍ତି?
ଜନାଦେଶକୁ ସାଦରେ ନମ୍ରତା ସହିତ ଗ୍ରହଣ କରୁଛୁ। ମୁଁ ସେୟା କହିଲି ଆପଣଙ୍କୁ ସେତେବେଳେ, ଦୁଇ ଭାଇ କିଏ, ବିଜେଡ଼ି ବିଜେପି, ତାଙ୍କର ପରାକ୍ରମ ସେ ଦେଖେଇ ସାରିଛନ୍ତି ଏବଂ ସେ ପରାକ୍ରମକୁ ଜନସାଧାରଣ ଗ୍ରହଣ କରିଛନ୍ତି। ତେଣୁ ଆମର ଜନାଦେଶକୁ ଆମର ସମ୍ମାନ ରହିଛି, ଆମେ ତାକୁ ୱିଥ୍ ଅଲ୍ ହ୍ୟୁମିଲିଟି ଆମେ ତାକୁ ଗ୍ରହଣ କରୁଛୁ। କିନ୍ତୁ ମୋର ଗୋଟିଏ ଭବିଷ୍ୟତବାଣୀ, ଭଗବାନଙ୍କୁ ପ୍ରାର୍ଥନା କରୁଛି ଇଏ ଅସତ୍ୟ ହେଉ, ବିଜେପି ଯଦି ପୁନର୍ବାର ଦେଶ ଶାସନରେ ରହିଲେ ଦେଶ ପାଇଁ ଭଲ ହେବ ନାହିଁ, କି ନବୀନ ବାବୁ 20 ବର୍ଷ ରହିଲା ପରେ ପୁଣି ଯଦି ସୁଯୋଗ ପାଉଛନ୍ତି, ଆମ ରାଜ୍ୟ ପାଇଁ ଭଲ ହେବ ନାହିଁ, ଦାରିଦ୍ର୍ୟ ହଟିବ ନାହିଁ, ବେକାରୀ ଯିବ ନାହିଁ ଏବଂ ଓଡ଼ିଶାର ବିକାଶ ହେବା ସମ୍ଭବପର ହେବ ନାହିଁ।
ଯେତେବେଳେ ଜନାଦେଶକୁ ଆପଣ ସମ୍ମାନ ଦେଲେ ବୋଲି କହୁଛନ୍ତି, ସେତେବେଳେ ନରେନ୍ଦ୍ର ମୋଦି କେନ୍ଦ୍ରରେ ରହିଲେ ଦେଶ ପାଇଁ ଭଲ ନୁହଁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରାଜ୍ୟ ରହିଲେ ଭଲ ନୁହଁ ବୋଲି କେମିତି କହିପାରିବା?
ଏପର୍ଯ୍ୟନ୍ତ ଭଲ ହେଇନାହିଁ। ଜନାଦେଶ ତ ଦେଲେ, କିନ୍ତୁ ଭଲ ହେଇଛି କି? ଦେଶର ଅର୍ଥନୀତିର ଅଭିବୃଦ୍ଧି ହେଇଛି? ଆମର ପା ଦେଶର ଅର୍ଥନୀତିର ବିନାଶ ଘଟିଛି। ଜିଡିପି କ'ଣ ଅବସ୍ଥା? ଯଦି ଦେଶର ଅର୍ଥନୀତିଟା ଅଭିବୃଦ୍ଧି ନହେଲା, ଯଦି ଦେଶରେ ଦାରିଦ୍ର୍ୟ ନଗଲା, ଯଦି ଦେଶରେ ବେକାରୀ ନଗଲା, ତାହେଲେ ଆମ ଦେଶର ଭଲ ହେଇଛି ବୋଲି କେମିତି କହିବା? ଓଡ଼ିଶାରେ ସେଇଭଳି ଭାବରେ ଏଠି ଯଦି ଦାରିଦ୍ର୍ୟ ବଢ଼ିଛି, ବେକାରୀ ବଢ଼ିଛି ଏବଂ ଦେଶର ଅର୍ଥନୈତିକ କ୍ଷେତ୍ରରେ କିଛି ଅଗ୍ରଗତି ହେଇନାହିଁ, ତାହେଲେ ବିକାଶ ହେଲା ପରେ କିଏ ବିକାଶର ମାପକାଠି କ'ଣ? ବିକାଶର ମାପକାଠି କ'ଣ? ଯଦି ଗୋଟେ ରାଜ୍ୟରେ ବେକାରୀ ବଢ଼ିଛି, ଦାରିଦ୍ର୍ୟ ବଢ଼ିଛି, ଚାଷୀ ହତାଶ, ସ୍ତ୍ରୀ ଲୋକମାନଙ୍କର ସୁରକ୍ଷା ନାହିଁ, ତାହେଲେ ଏଇଟା ବିକାଶ କୁହାଯିବ କି? ତେଣୁ ସେମାନଙ୍କର ସାଧାରଣ ସେ ମନ ଭିତରେ ଧାରଣାରେ ଆମେ ଯାହା କରୁଛୁ ଠିକ୍ କରୁଛୁ, ସେଇ ଗତିରେ ଆଉ 5 ବର୍ଷ ଚାଲିବ, ତାହେଲେ ଦେଶ ରାଜ୍ୟର ଭଲ ହେବ କେମିତି? ଦେଶରେ ମଧ୍ୟ ସେଇ ଅବସ୍ଥା। 1.6% ପା ଜିଡିପି କମିଗଲାଣି, ଆଉ ଏଇଟା ଦେଶର ଭଲ ହେଉଛି? ବହୁତ ବଡ଼ ବଡ଼ କଥା କୁହାଗଲା, ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଗଲା ଦେଶର ଅର୍ଥନୀତି ପାଇଁ। ବେକାରୀ ଯୁବକୁ ବର୍ଷକୁ 2 କୋଟି ଯୁବକଙ୍କୁ ନିଯୁକ୍ତି ବୋଲି ମୋଦି ମହାଶୟ କହିଥିଲେ। ନବୀନ ବାବୁ 2 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଥିଲେ। ହେଇପାରିଛି? ହେଇପାରିଛି? ଚାଷୀଙ୍କ ଅବସ୍ଥା କ'ଣ? କେଉଁ ଆକାଉଣ୍ଟରେ କେବଳ ଦୁର୍ନୀତିଟା ବଢ଼ିଛି, ଦେଶରେ ବଢ଼ିଛି, ରାଜ୍ୟରେ ବଢ଼ିଛି।
ଆଉ ଗୋଟେ କଥା କହିବି ଆଜ୍ଞା, ପଞ୍ଚାୟତ ନିର୍ବାଚନରେ ଯେତେବେଳେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଥିଲେ, ସେତେବେଳେ ମଧ୍ୟ ରାଜ୍ୟରେ କଂଗ୍ରେସର ସ୍ଥିତି ପୁରା ସଙ୍ଗୀନ ହୋଇଯାଇଥିଲା, ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। ପୁଣି ଯେତେବେଳେ ଆପଣ ପିସିସି ସଭାପତି ଦାୟିତ୍ୱରେ ନେଲେ, ସମସ୍ତେ ଭାବିଥିଲେ, କଂଗ୍ରେସ କର୍ମୀ କୁହନ୍ତୁ, ନେତା କୁହନ୍ତୁ, ଗୋଟେ ଉନ୍ମାଦନ ସୃଷ୍ଟି ହେଇଥିଲା ଯେ କଂଗ୍ରେସ କିଛି ଭଲ କରିବ। କିନ୍ତୁ ଆପଣ ଦାୟିତ୍ୱ ନେବା ପରେ ମଧ୍ୟ କଂଗ୍ରେସର ସେମିତି ଫଳାଫଳ ହେଲା ନାହିଁ। ଏଥିପାଇଁ କେଉଁଠି ଭୁଲ ରହିଲା, କେଉଁଠି ଲାକୁନା ରହିଗଲା?
ଏହା ସତ୍ୟ। ପଞ୍ଚାୟତ ଇଲେକ୍ସନ୍ ବେଳକୁ ଆମର ଭୋଟ ପରସେଣ୍ଟେଜ 18%କୁ ଚାଲିଗଲା, ଯେଉଁଟାକି ଗତ ପଞ୍ଚାୟତ ନିର୍ବାଚନ ବେଳକୁ ଆମର ପ୍ରାୟ 31% ଥିଲା। 28 ପଏଣ୍ଟ କେତେ ପରସେଣ୍ଟ ଥିଲା ଆସେମ୍ବଲି ଇଲେକ୍ସନରେ, ସେ ପୁଣି ପଞ୍ଚାୟତ ଇଲେକ୍ସନକୁ 18% ଚାଲି ଆସିଲା। ଏବଂ ମୁଁ ଦାୟିତ୍ୱ ମାତ୍ର ବର୍ଷେ ପାଇଁ ନେଲି। ପ୍ରଥମ ବର୍ଷଟି 6 ମାସ ଆମର କର୍ମକର୍ତ୍ତା ଜିଲ୍ଲା ଅମକ ଢମକ ତିଆରି କରିବାରେ ନଷ୍ଟ ହେଲା। ବାକି ମିଳିଥିଲା 6 ମାସ। ସେ 6 ମାସ ଭିତରେ, ଛାଡ଼ନ୍ତୁ, ଆମ ଆଭ୍ୟନ୍ତରୀଣ କଥା କହିବାଟା ଉଚିତ ନୁହଁ, ସେ 6 ମାସ ସମୟ ଯଥେଷ୍ଟ ନଥିଲା ପାର୍ଟିକୁ ଠିକ୍ ରାସ୍ତାକୁ ଆଣିବା ପାଇଁ। ଏବଂ ଯେପରି ପରିବେଶ ସୃଷ୍ଟି ହେଲା, ତାହା ମଧ୍ୟ ସୌଭାଗ୍ୟଜନକ ନୁହଁ। ତା ସତ୍ତ୍ୱେ ବି ଗୋଟିଏ ବର୍ଷ ମୁଁ କଠିନ ପରିଶ୍ରମ କରିଛି, ଯାହା କରିବା କଥା ମୁଁ କରିବା ପାଇଁ ଉଦ୍ୟମ କରିଛି, କିନ୍ତୁ ତାର ଫଳାଫଳ ସେଇ ଅନୁସାରେ ଆମକୁ ମିଳିନାହିଁ, ତାକୁ ମୁଁ ସ୍ୱୀକାର କରୁଛି। ତେଣୁ ଏଇନା ତ କିନ୍ତୁ ମୁଁ ମୋର ଗୋଟିଏ ଆତ୍ମବିଶ୍ୱାସ ଜନ୍ମିଛି ଯେ ଏସବୁ କାର୍ଯ୍ୟ ମଧ୍ୟରେ 87 ଜଣ ନୂଆ ମୁହଁ ନେତା ସୃଷ୍ଟି କରାହେଇଛି, 67 ଜଣ ଯୁବକଙ୍କୁ ସ୍ଥାନ ଦିଆହେଇଛି। ମଞ୍ଜି ପୋତିକି ମୁଁ ଯାଉଛି, ଏଇ ମଞ୍ଜି ଯେତେବେଳେ ଦ୍ରୁମ ହେବ, କଂଗ୍ରେସ ସେତେବେଳେ ଓଡ଼ିଶାରେ ନିଶ୍ଚିତ ଭାବରେ ମଜବୁତ ହେବ।
ତାମାନେ ଆପଣ କ'ଣ ଯାଉଛନ୍ତି, ମାନେ କ'ଣ ପଦବୀରୁ ଛାଡ଼ିଦେବେ? ପିସି ସଭାପତି ପଦବୀ ଛାଡ଼ିଦେବେ? ଏ ବି
ପଦବୀ ମୋ ଛାଡ଼ିବାର ପ୍ରଶ୍ନ ନାହିଁ, କିନ୍ତୁ କଂଗ୍ରେସ ଦଳର ଏହା ସ୍ୱାଭାବିକ। ପ୍ରତ୍ୟେକ କଂଗ୍ରେସ ସଭାପତି ବର୍ଷେ, 2 ବର୍ଷ, 3 ବର୍ଷ ରହନ୍ତି। ମୁଁ ୟା ଭିତରେ ବର୍ଷେ ରହିସାରିଲିଣି, ରହିଲେ ବି ଅଳ୍ପ ଦିନ ରହିବି, ଆର ଇଲେକ୍ସନକୁ ତ ନଥିବି, ସେଇ କଥା କହୁଛି। କିନ୍ତୁ ଯେଉଁ ଆହୁରି ନୂଆ ନୂଆ ଯୁବକ ସୃଷ୍ଟି କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଯୁବକମାନେ ଆସିଲେ ତା ଭିତରୁ ଯଦି 40-50 ଜଣ ଦଳ ଭିତରେ ତିଷ୍ଠିକି ରହନ୍ତି, କୌଣସି ପ୍ରଲୋଭନରେ ଯେମିତି ପଳାଉଛନ୍ତି ବଡ଼ ବଡ଼ ନେତା ଏପାଖ ସେପାଖ ନଯାଆନ୍ତି, ତାହେଲେ ଏ ଦଳ ନିଶ୍ଚିତ ଭବିଷ୍ୟତରେ ମଜବୁତ ହେବ। ଏବଂ ମଜବୁତ କରିବା ପାଇଁ ଯେଉଁମାନେ ଦଳ ଭିତରେ ରହିକି ଦଳର ଅନିଷ୍ଟ କରୁଛନ୍ତି, ତାଙ୍କଠୁ ଯଦି କଂଗ୍ରେସ ଦଳ ଦୂରରେ ରହିପାରିବ, ତାହେଲେ କଂଗ୍ରେସ ଦଳ ନିଶ୍ଚିତ ମଜବୁତ ହେବ।
ଆଜ୍ଞା, ଯେତେବେଳେ
ଥାଏ ବା ନଥାଏ।
ଆଜ୍ଞା, ଯେତେବେଳେ ଆପଣ ଏ ଯେଉଁ ନିର୍ବାଚନ ପ୍ରସ୍ତୁତି ଚାଲିଲା, ବିଭିନ୍ନ କମିଟି ଆପଣ ଗଠନ କଲେ, କିନ୍ତୁ ଆପଣ ଘୋଷଣା କରିଥିଲେ ଯେ କଂଗ୍ରେସ ଏକମାତ୍ର ଦଳ, ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ, ଯାହାଫଳରେ କି ପ୍ରାର୍ଥୀମାନେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଠିକ୍ ଭାବରେ କାମ କରିବେ, ଲୋକ ତାଙ୍କୁ ଗ୍ରହଣ କରିବେ ଆଉ ଭଲ ଭୋଟ ପାଇବେ ବୋଲି ଆଶା କରିଥିଲେ। କିନ୍ତୁ ଆପଣଙ୍କର ପ୍ରାର୍ଥୀ ତାଲିକାରେ ମଧ୍ୟ ବିଳମ୍ବ ହେଲା ଏବଂ ଯେଉଁ ପ୍ରାର୍ଥୀକୁ ଆପଣ ଟିକଟ ଦେଇଛନ୍ତି, ଅନେକ ପ୍ରାର୍ଥୀ ସେମାନେ ଟିକଟ ଫେରାଇ ଦେଇଛନ୍ତି ଏବଂ ଅନ୍ୟ ପାର୍ଟିକି ପଳାଇଗଲେ, ଯାହାଫଳରେ କି କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା କମିଗଲା କି?
ସ୍ୱାଭାବିକ, ସ୍ୱାଭାବିକ, ଆପଣ ଯାହା କହୁଛନ୍ତି ଠିକ୍। ଆମେ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲୁ, କୌଣସି ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ସମର୍ଥ ହେଇନାହୁଁ। ଉଦାହରଣ ସ୍ୱରୂପ ଯାହା କହିଲେ ଆପଣ, ଆଗୁଆ ପ୍ରାର୍ଥୀ ଡିକ୍ଲେୟାର କରିବୁ, କରିପାରିଲୁ ନାହିଁ। କିନ୍ତୁ ନିର୍ବାଚନ ଦିନ ପ୍ରାର୍ଥୀ ଆମେ ଡିକ୍ଲେୟାର କରିନୁ, ଆଗରୁ କରିଛୁ। ବିଜେଡ଼ି ବିଜେପି ଯେତେବେଳେ କରିଛନ୍ତି ଆମେ ସେତେବେଳେ କରିଛୁ। ସେଇଟା ଏଇଥିପାଇଁ କଲୁ, ଏଇ ଯେଉଁ ଲୋକମାନଙ୍କର ମନୋଭାବ ଦେଖିକି ଏପାଖ ସେପାଖ ଏପାଖ ସେପାଖ କିଣା ବିକା, ହଁ, ଏବଂ ଟିକେଟଟା ପାଇକି ମଧ୍ୟ ତା'ର ଉଚ୍ଚ ଦର ସିଏ ପାଇଲେ ସବୁ କିଛି କିଛି ଲୋକ, ସେଇଟାକୁ ଆଭଏଡ଼ କରିବା ପାଇଁ କେତେବେଳେ ସିଟ୍ ସିଏ କାହାକୁ ଦେଉଛନ୍ତି କ'ଣ କରୁଛନ୍ତି ଆମେ ୱାଚ୍ କରିକି ରହିଲୁ। ଏଥିପାଇଁ ସେ ବିଳମ୍ବଟି ହେଲା। ଯାହା ହଉ ଆମେ ପ୍ରତିଶ୍ରୁତି ଦେଇଥିଲୁ, ତା ଆମେ ରକ୍ଷା କରିପାରିନାହୁଁ। ଯେଉଁମାନେ ବାରମ୍ବାର ହାରିଥିବେ ତାଙ୍କୁ ଟିକେଟ୍ ଦେବୁନି, ଟିକେଟ୍ ଦେଲୁ। ଯେଉଁମାନେ ଅମାନତ ହରାଇଥିବେ କହିଥିଲୁ ତାଙ୍କୁ ଟିକେଟ୍ ଦେବୁନି, ତାଙ୍କୁ ଟିକେଟ୍ ଦେଲୁ।
ପରିବାରରୁ ଗୋଟିଏ ସଦସ୍ୟକୁ ହିଁ ଟିକେଟ୍ ଦେବେ ବୋଲି?
ପରିବାରରୁ ଗୋଟିଏ ସଦସ୍ୟ ଯଦି ରାଜନୀତିରେ ଥାଆନ୍ତି ଦିଆଯିବ, ନଥିଲେ ଦିଆଯିବ ନାହିଁ ବୋଲି ଆମେ କହିଥିଲୁ। ତେଣୁ ରାଜନୀତି ନଥିବା ଲୋକଙ୍କୁ ଆମେ ଟିକେଟ୍ ଦେଇନାହୁଁ।
ମହିଳାମାନଙ୍କୁ ମଧ୍ୟ ମାତ୍ରାଧିକାରରେ?
ମହିଳାମାନଙ୍କୁ ଆମେ ଚେଷ୍ଟା କରିଛୁ, କିନ୍ତୁ ଯେଉଁ ସଂଖ୍ୟକରେ ଦେବା କଥା ଆମେ ଦେଇପାରିନାହୁଁ।